ଜଟଣୀର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ ରହିବ। ମୁଁ ଆଜି ଏଠି ବିଧାୟକ ହିସାବରେ ନିଜକୁ ମନେ କରୁନାହିଁ। ମୁଁ ଏଠି ଛିଡ଼ା ହେବା ସମୟରେ ମୁଁ ଉପଲବ୍ଧି କରୁଛି, ମୁଁ ମଧ୍ୟ ଜଟଣୀର ଜଣେ କାଉନସିଲର ଏବଂ 23ଟି ଯାକ ୱାର୍ଡ଼ରେ ମୁଁ କାଉନସିଲର ହିସାବରେ ଆପଣଙ୍କ ସହିତ କାମ କରିବି। ଏବଂ ନିଷ୍ପତ୍ତି ନେଇଛି, ମୁଁ ତ ଦେଇଛି ଆମର ଶ୍ରଦ୍ଧେୟ ବିଘ୍ନେଶ ବଳବନ୍ତରାୟଙ୍କ ପ୍ରତିନିଧି ହିସାବରେ ଏଠି ଦାୟିତ୍ୱ ଦେଇଛି ଏବଂ ତାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ଜନସାଧାରଣଙ୍କର ହିୟରିଂ ଗ୍ରିଭାନ୍ସ ଅଫିସରେ ହେବ ନାହିଁ। ନିର୍ବାଚନ ମଣ୍ଡଳୀର ପୌର ପରିଷଦର ପ୍ରତ୍ୟେକ ୱାର୍ଡ଼ରେ ବସିବେ, ଜନସାଧାରଣଙ୍କର ଅଭିଯୋଗ ସେଠି ଶୁଣିବେ, ପଦସ୍ଥ ଅଧିକାରୀମାନଙ୍କୁ ସେଠି ସେ ସମସ୍ୟା ବିଷୟରେ ଜଣାଇବେ ଏବଂ ଶେଷରେ ଯଦି ଏଠି ମ୍ୟୁନିସିପାଲିଟି ଭିତରେ ସେ କାର୍ଯ୍ୟ କରିବା ପାଇଁ ଆମର ନଥିବ କ୍ଷମତା ଭିତରେ, ତାହେଲେ ରାଜ୍ୟ ସରକାରଙ୍କ ପାଖରେ ସେ ଦାୟିତ୍ୱ ମୁଁ ନେଇ ସେ କାମକୁ କରିବା ପାଇଁ ଦାୟିତ୍ୱ ନେବି। ସେ କଥା ସେଇ ବନ୍ଧୁମାନଙ୍କର, ଭାଇ ଭଉଣୀମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆମେ ତ ସରକାରରେ ନାହୁଁ, ଯେ ଏଠି କ'ଣ କାର୍ଯ୍ୟକ୍ରମ କରାଯିବ, କେମିତି କ'ଣ ହେବ। କିନ୍ତୁ ସରକାର ସମସ୍ତଙ୍କର। ମୁଁ ମଧ୍ୟ ଗୋଟେ ଗତ ମିଟିଂରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ମିଟିଂଟି ହେଇଥିଲା, ସେଥିରେ ସମ୍ମାନୀୟ ସାଂସଦ ମହୋଦୟ ଥିଲେ। ସେ ମଧ୍ୟ ଗୋଟେ ଭଲ କଥା କହିଲେ ଯେ ବିକାଶରେ ଦଳ ନାହିଁ, ବିକାଶର ଦଳ ନାହିଁ, ବିକାଶର ଚିହ୍ନ ନାହିଁ। ବିକାଶ ହେଉଛି ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା। ତେଣୁ ଆମେ ପ୍ରଥମେ ନିଷ୍ପତ୍ତି ନେବା, ଆମେ ଡେଭଲପମେଣ୍ଟ କଥା ଯଦି ଚିନ୍ତା କରିବା, ଦଳୀୟ ମନୋବୃତ୍ତି, ଦଳୀୟ ଭାବନା ଆମେ ରଖିବା ନାହିଁ ହୃଦୟ ଭିତରେ। ଏବଂ ଦଳ ମତ ନିର୍ବିଶେଷରେ ମୁଁ ପ୍ରଥମରୁ କହିଛି, 23ଟି ଯାକ ୱାର୍ଡ଼ର କାଉନସିଲର ସେ ହେଉଛନ୍ତି ଆମ କାଉନସିଲର, ଲୋକଙ୍କ କାଉନସିଲର। ସମସ୍ତଙ୍କୁ ସମାନ ଭାବରେ ଆମେ ଦାୟିତ୍ୱ ଦେବା, ଦାୟିତ୍ୱ ଦେଇଛେ ଏବଂ ସମସ୍ତଙ୍କୁ ସମାନ ଭାବରେ ସୁଯୋଗ ଦିଆଯିବା ଦରକାର।